ସୁପ୍ରଭାତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତିକ ଚିତ୍ର ସମ୍ପର୍କରେ କିଛି ଧାରଣା ପାଇବା। ତୁମେମାନେ ଷଷ୍ଠ ଶ୍ରେଣୀରୁ ବିଭିନ୍ନ ଜ୍ୟାମିତିକ ଚିତ୍ର ସମ୍ପର୍କରେ ଜାଣିଛ। କ'ଣ କ'ଣ ସବୁ ଜାଣିଛ ନା, ଆମେ ସରଳ ରେଖା କାହାକୁ କୁହାଯାଏ, ରେଖାଖଣ୍ଡ କାହାକୁ କୁହାଯାଏ, ରଶ୍ମି କାହାକୁ କୁହାଯାଏ, ଏସବୁ ସମ୍ପର୍କରେ ଆମେ ଜାଣିଛେ। ପୁଣି ଯଦି ଆମେ ଆବଦ୍ଧ ଚିତ୍ର କଥା ଯଦି ଚିନ୍ତା କରିବା, ତାହେଲେ ତ୍ରିଭୁଜ, ତାପରେ ବର୍ଗଚିତ୍ର, ଆୟତ ଚିତ୍ର, ସାମନ୍ତରିକ ଚିତ୍ର, ଏସବୁ ସମ୍ପର୍କରେ ମଧ୍ୟ ଆମେ ଜାଣିଛେ। ବର୍ତ୍ତମାନ ତମକୁ ଯଦି କୁହାହବ, କିଛି ଜ୍ୟାମିତିକ ଚିତ୍ର ଦିଆଯିବ, ତୁମେ ତାକୁ ଚିହ୍ନି ପାରିବ ନା ନାହିଁ? ତୁମର ଦେଖ, ବର୍ତ୍ତମାନ ମୌଳିକ ଜ୍ୟାମିତିକ ଚିତ୍ରର ଦେଇଛି ଯେ ଦେଖ, 1 ନମ୍ବରରେ ତମକୁ ଦିଆଯାଇଛି, ନିମ୍ନରେ ଥିବା ଚିତ୍ରମାନଙ୍କ ମଧ୍ୟରେ ରେଖା, ରଶ୍ମି, ରେଖାଖଣ୍ଡ ଚିହ୍ନଟ କର। ପ୍ରଥମରେ ଏଠି କରେ ଗୋଟିଏ ଚିତ୍ର ଦେଇଛି। ଏଠି ଗୋଟିଏ ପଟେ ତୀର ଚିହ୍ନ ଅଛି। ଏହା ତମେ କ'ଣ ବୋଲି ଭାବୁଛ ନା, ଏହାର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ। ତେଣୁ ଆକୁ ଆମେ କ'ଣ କହିବା ନା, ରଶ୍ମି ବୋଲି କହିବା। ଏପଟେ ଦେଖ ଖ ଚିତ୍ରକୁ। ଏଇ ଖ ଚିତ୍ରରେ ଦୁଇ ପଟେ ଖାଲି ଅଛି, କେଉଁ ପଟେ ମଧ୍ୟ ତୀର ଚିହ୍ନ ନାହିଁ। ତେଣୁ ଆମେ ଏହାକୁ କ'ଣ ବୋଲି କହିବା ନା, ଆମେ ଏହାକୁ ରେଖାଖଣ୍ଡ ବୋଲି କହିବା, କାରଣ ରେଖାଖଣ୍ଡର ଆଦ୍ୟ ବିନ୍ଦୁ ଓ ପ୍ରାନ୍ତ ବିନ୍ଦୁ ଉଭୟ ରହିଥାଏ। ଠିକ ସେପରି ଗ ଚିତ୍ରଟିକୁ ଦେଖ। ଏହା ଦୁଇ ପଟେ ତୀର ଚିହ୍ନ ଅଛି, ଅର୍ଥାତ୍ ଏହାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ। ଏହା ସରଳ ଭାବରେ ଦୁଇ ଦିଗକୁ ବର୍ଦ୍ଧିତ। ତେଣୁ ଆମେ ୟାକୁ ସରଳ ରେଖା ବୋଲି କହିବା। ବୁଝିପାରିଲ? ସେଇଭଳି ତମକୁ 2 ନମ୍ବରରେ କିଛି କୋଣର ଚିତ୍ର ଦିଆଯାଇଛି। କେଉଁଟି କେଉଁ କୋଣ, ତୁମେ ଏସବୁ ଷଷ୍ଠରେ ମଧ୍ୟ ଜାଣିଛ। ଯିଏ 90 ଡିଗ୍ରୀ ଠାରୁ ଉର୍ଦ୍ଧ୍ୱ ସିଏ ହେଉଛି ସ୍ଥୂଳ କୋଣ, ଯିଏ 90 ଡିଗ୍ରୀ ସହିତ ସମାନ ସିଏ ହେଉଛି ସମକୋଣ, ଯିଏ 90 ଡିଗ୍ରୀ ଠାରୁ କମ୍ ସିଏ ହେଉଛି ସୂକ୍ଷ୍ମ କୋଣ। ଠିକ ସେଇଭଳି 3 ନମ୍ବର ଦେଖ, ତିନୋଟି ତ୍ରିଭୁଜ ଦେଇଛି। ତିନୋଟି ତ୍ରିଭୁଜ ମଧ୍ୟରୁ କିଏ କେଉଁ ପ୍ରକାର ତ୍ରିଭୁଜ? କିଏ ବିଷମବାହୁ ତ୍ରିଭୁଜ, କିଏ ସମଦ୍ୱିବାହୁ ତ୍ରିଭୁଜ, କିଏ ସମବାହୁ ତ୍ରିଭୁଜ, କିଏ ସୂକ୍ଷ୍ମକୋଣୀ ତ୍ରିଭୁଜ, କିଏ ପୁଣି ସମକୋଣୀ ତ୍ରିଭୁଜ। ତମେ ବାହୁ ଗୁଡ଼ିକୁ ମାପିବ, କୋଣ ଗୁଡ଼ିକୁ ମାପିବ ଏବଂ ସ୍ଥିର କରି ଲେଖିବ। 4 ନମ୍ବରରେ ପୁଣି ଦେଇଛି ସମବାହୁ, ସମଦ୍ୱିବାହୁ ଓ ବିଷମବାହୁ ତ୍ରିଭୁଜ। ତୁମକୁ ମୁଁ ପୂର୍ବରୁ ମଧ୍ୟ କହିଛି ଯେ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ ନା, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ମାପ ପରସ୍ପର ସମାନ ହୋଇଥାଏ, ଅର୍ଥାତ ଗୋଟିଏ 5 ସେମି ହେଲେ ଅନ୍ୟଟି ମଧ୍ୟ 5 ସେମି, ତାପରେ ଅନ୍ୟଟି ମଧ୍ୟ 5 ସେମି ହୋଇଥାଏ ବୋଲେ ତାକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିବା। ବିଷମବାହୁ ତ୍ରିଭୁଜ କାହାକୁ କହିବା ନା, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସହିତ ସମାନ ନୁହନ୍ତି, ଅର୍ଥାତ ଭିନ୍ନ ଭିନ୍ନ ପରିମାପର, ତେଣୁ ତାକୁ ଆମେ କଣ କହିବା ନା ବିଷମବାହୁ ତ୍ରିଭୁଜ କହିବା। ଠିକ ସେଇଭଳି ସମଦ୍ୱିବାହୁ ନାଁରୁ ହିଁ ସ୍ପଷ୍ଟ ହେଇଯାଉଛି ଯେ ଏହାର ଦୁଇଟି ବାହୁର ଦୈର୍ଘ୍ୟ ସମାନ। ତେଣୁ 4 ନମ୍ବରରେ ତମର ତ୍ରିଭୁଜ ତିନୋଟି ଦେଇଛି, ତମେ ତାର ମାପ କରିବ, ସବୁ ବାହୁର ଦୈର୍ଘ୍ୟ ମାପିବ। ମାପି ସାରିବା ପରେ କେଉଁଟି ସମବାହୁ ତ୍ରିଭୁଜ, କେଉଁଟି ସମଦ୍ୱିବାହୁ ତ୍ରିଭୁଜ, କେଉଁଟି ପୁଣି ବିଷମବାହୁ ତ୍ରିଭୁଜ, ତାକୁ ତୁମେ ଚିହ୍ନାଇବ। ତାପରେ 5 ନମ୍ବରରେ କେତୋଟି ଚିତ୍ର ଦେଇଛି, ସେ ଭିତରୁ କୋଉଟା ଟ୍ରାପିଜିୟମ, କୋଉଟା ସାମନ୍ତରିକ ଚିତ୍ର, କୋଉଟା ଆୟତ ଚିତ୍ର, କୋଉଟା ବର୍ଗ ଚିତ୍ର ଆଉ କେଉଁଟି ରମ୍ବସ୍, ତାକୁ ମଧ୍ୟ ତୁମେ ଚିହ୍ନାଇବ। ଦେଖ ପିଲାମାନେ, ବର୍ତ୍ତମାନ ଦେଖ, ତମର ବିଭିନ୍ନ କୋଣ ସମ୍ବନ୍ଧରେ ଆମେ ଟିକେ ଜାଣିବା। କଣ ନା, ପ୍ରଥମେ ତୁମର ଦେଇଛି ସନ୍ନିହିତ କୋଣ। ସନ୍ନିହିତ କୋଣ କାହାକୁ କୁହାଯାଏ? ଏଠି ଆମେ ଗୋଟିଏ କୋଣ ଅଙ୍କନ କଲେ। ହେଲେ ଏ ଯୋଉ କୋଣ, ଆର ଶୀର୍ଷବିନ୍ଦୁ କିଏ? ଏଠି ଆମେ ତାକୁ ଗୋଟେ ନାଁ ଦେଇଦବା। ମନେକର ଶୀର୍ଷବିନ୍ଦୁଟିର ନାମ ଏ। ହେଲେ ସେଇ ଶୀର୍ଷବିନ୍ଦୁରୁ ଆଉ ଗୋଟିଏ ମଝିରେ ଆମେ ବାହୁଟିଏ ଅଙ୍କନ କରିବା ବା କୋଣଟିକୁ ଆମେ ଭାଗ କରିଦବା। ଦେଖ, ଏଠି ଦୁଇଟି କୋଣ, ଗୋଟିଏ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ। ବି ସି ଡି ଆମେ ନାମକରଣ କରିଦେଲେ। ହେଲେ ଏଠି ଦୁଇଟି କୋଣ ଗୋଟିଏ ଶୀର୍ଷବିନ୍ଦୁ ଏବଂ ଗୋଟିଏ ସାଧାରଣ ବାହୁରେ ଅଙ୍କିତ। ତେଣୁ ଆମେ ଏ ଦୁହିଁକୁ କଣ କହିବା ନା ସନ୍ନିହିତ କୋଣ।
ସନ୍ନିହିତ କୋଣ। ଅର୍ଥାତ ସନ୍ନିହିତ କୋଣ କାହାକୁ କହିବା ନା ଯେତେବେଳେ ଦୁଇଟି କୋଣ ଏକ ଶୀର୍ଷବିନ୍ଦୁ ଓ ଏକ ସାଧାରଣ ବାହୁ ଉପରେ ଅଙ୍କିତ ହୋଇଥାନ୍ତି, ତେବେ ତାହାକୁ ଆମେ ସନ୍ନିହିତ କୋଣ କହୁ। ତାପରେ ପୁଣି ଆମର ଆସିଲା ସନ୍ନିହିତ ପରେ ଅନୁପୂରକ କୋଣ କଣ, ପରିପୂରକ କୋଣ କଣ। ଅନୁପୂରକ କୋଣ କାହାକୁ କହିବା ନା ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ତାହେଲେ ସେ ଦୁହେଁ ପରସ୍ପରର ଅନୁପୂରକ କୋଣ। ଆଉ ଯଦି ଦୁଇଟିର ପରିମାଣ ମିଶି 180 ଡିଗ୍ରୀ ହୁଏ, ତାହେଲେ ସେ ଦୁହେଁ ପରସ୍ପରର ପରିପୂରକ କୋଣ। ତମେ ଷଷ୍ଠ ଶ୍ରେଣୀରେ ମଧ୍ୟ ସେସବୁ ଜାଣିଛ। ହେଲେ ଅନୁପୂରକ କୋଣ ପୁଣି ପରିପୂରକ କୋଣକୁ ନେଇକି ମଧ୍ୟ ଆମେ ସନ୍ନିହିତ ଅନୁପୂରକ କୋଣ ଆଉ ସନ୍ନିହିତ ପରିପୂରକ କୋଣ ମଧ୍ୟ ବାହାର କରିପାରିବା। ଯେମିତିକି ଦେଖ, ମୁଁ ଗୋଟିଏ ବାହୁ ଅଙ୍କନ କଲି, ପୁଣି ଲମ୍ବ ଭାବରେ 90 ଡିଗ୍ରୀ ଭାବେ ମୁଁ ଆକୁ ଅଙ୍କନ କଲି। ପୁଣି ଆକୁ ମଝିରେ ଆଉ ଗୋଟିଏ ରେଖା ଅଙ୍କନ କଲି, ରଶ୍ମି ଅଙ୍କନ କଲି। ଏଇ କୋଣଟି ବର୍ତ୍ତମାନ କଣ ହେଲା ନା ଆମେ ଆନୁମାନିକ ଭାବରେ ଆକୁ 90 ଡିଗ୍ରୀ ବୋଲି ନେଇଛେ। 90 ଡିଗ୍ରୀକୁ ଆମେ ଦୁଇଟି କୋଣରେ ବିଭକ୍ତ କଲେ, ଅର୍ଥାତ ଯଦି ୟାକୁ ନାଁ ଦିଆଯିବ ABCD, ତାହେଲେ ABD କୋଣ ଏବଂ DBC କୋଣ ପରସ୍ପରର ସନ୍ନିହିତ ଅନୁପୂରକ କୋଣ। କାରଣ ଏ ଦୁହେଁ ଏକା ଶୀର୍ଷବିନ୍ଦୁ, ଏକା ସାଧାରଣ ବାହୁରେ ଯେହେତୁ ଅଙ୍କିତ, ତେଣୁ ପୂର୍ବ ଭଳି ଏମାନେ ହେଲେ କଣ ନା ସନ୍ନିହିତ କୋଣ। ଏବେ ଦୁଇଟିର ଯୋଗଫଳ ହେଲା, ଦୁଇଟିର ପରିମାଣର ଯୋଗଫଳ ହେଲା 90 ଡିଗ୍ରୀ, ତେଣୁ ଏଗୁଡ଼ିକ ହେଲେ ସନ୍ନିହିତ ଅନୁପୂରକ କୋଣ। ଠିକ ସେଇଭଳି ଯଦି ଆମେ ସନ୍ନିହିତ ପରିପୂରକ କୋଣ କଥା ଚିନ୍ତା କରିବା, ଆମେ ପରିପୂରକ ବୋଲେ ଜାଣିଛେ ଯେ ଦିଟା ଯାକ ମିଶିଲେ 180 ଡିଗ୍ରୀ। ବର୍ତ୍ତମାନ ଦେଖ, ଏଇ କୋଣ ଆଉ ଏଇ କୋଣ ମିଶିଲେ କେତେ ହେଲା ନା 180 ଡିଗ୍ରୀ। ଯେହେତୁ ଆମେ ଜାଣିଛେ ଗୋଟେ ସରଳ ରେଖା ମାନେ ସେ ତାର ମାପ ହଉଛି 180 ଡିଗ୍ରୀ, ପୂର୍ଣ୍ଣ ଚାପର ମାପ। ହେଲେ ଏଇ ଯୋଉ ଦିଟା କୋଣ ରହିଲେ ABCD, ABD ଓ DBC କୋଣ ଦ୍ୱୟ ପରସ୍ପର ସନ୍ନିହିତ ପରିପୂରକ କୋଣ। ବର୍ତ୍ତମାନ ତୁମେମାନେ ଏ ଯୋଉ ସବୁ ମୌଳିକ ଜ୍ୟାମିତିକ ଧାରଣା ସମ୍ପର୍କରେ କିଛି କିଛି ଜାଣିଲ। ତୁମେ ଗଣିତ ଖାତା ବିଦ୍ୟାଳୟ ପାଇଁ କରିସାରିଥିବଣି। ସେଇ ଗଣିତ ଖାତାରେ ତୁମେ ଜ୍ୟାମିତିର ପ୍ରଥମ ଅଧ୍ୟାୟ ଏ ଯୋଉ ଅଭ୍ୟାସ କାର୍ଯ୍ୟ 3ର 1ର ସମସ୍ତ ପ୍ରଶ୍ନର ଉତ୍ତର ସଠିକ ଭାବରେ ଗୋଲ ଗୋଲ ଅକ୍ଷର କରି ବୁଝି ଲେଖିବ ଏବଂ ବିଦ୍ୟାଳୟ ଖୋଲିଲେ ଆମେ ତାକୁ ଦେଖିବା। ବର୍ତ୍ତମାନ ଯଦି 3ର 1 କାର୍ଯ୍ୟ କରିବା ସମୟରେ ଯଦି କିଛି ଅସୁବିଧା ହୁଏ, ତାହେଲେ ତମେ ଗ୍ରୁପରେ ମଧ୍ୟ ସେୟାର କରିପାରିବ। ସମସ୍ତେ ସ୍କୁଲ ଗଣିତ ଖାତାରେ ଅଭ୍ୟାସ କାର୍ଯ୍ୟ 3ର 1 କରିକି ରଖିଥାଅ। Thank you.